କହିଲା ଏ କାଷ୍ଠ ପାଷାଣ ଲୌହ ହଉ ଏ ମାନେ ଅଜ୍ଞାନୀ ଦେବତା। କାଠରେ ତିଆରି ଭଗବାନ, ପଥରରେ ତିଆରି ଭଗବାନ, ଲୁହାରେ ତିଆରି ଭଗବାନ। ମୋ ଭାଇମାନେ, ଇଏ କୋଉଥିରେ ତିଆରି ନା ଏମାନେ ଅଜ୍ଞାନ ଦେବତା। ସେଇ ଭାଗବତର ଜଗନ୍ନାଥ ଦାସ ଲେଖିଲେ, କହିଲା ଏହା ଦେହେ ଜ୍ଞାନ ନାହିଁ। ଆହା ଶୁଣ ଉଦ୍ଧବ, ଆହା ଶୁଣ ଉଦ୍ଧବ, ମନ ଦେଇ ରାଜା ଶୁଣ ଉଦ୍ଧବ, ଏହାଙ୍କ ଦେହେ ଜ୍ଞାନ ନାହିଁ। ଶୁଣ ଉଦ୍ଧବ ମନ ଦେଇ। ହେ ଉଦ୍ଧବ, ୟାଙ୍କୁ ପୂଜା କଲେ କିଛି ମୂଲ୍ୟ ପାଇବନି। ଇଏ ଯାହାଙ୍କୁ ପୂଜା କଲେ ଦୁଃଖ ଶୁଣିବେ। ମୋ ଭାଇ ମାନେ, ତାଙ୍କୁ ପୂଜା କର, ପୂଜା କର। ହେ କଣ?
ଇଏ ଦେଇ, ଇଏ ଯୋଉ କାଠ, ପଥର, ପିତ୍ତଳ, ତମ୍ବାରେ ଯୋଉ ଭଗବାନ ତିଆରି, ସେ ଭଗବାନ ନୁହେଁ।
ନା।
ଏମାନଙ୍କ ଦିହରେ ଜୀବନ ନାହିଁ।
ନା।
ତାହେଲେ ପ୍ରକୃତ ଭଗବାନ କିଏ?
ଶୁଣୁ।
ଆମେ ପୂଜା କରିବା କାହାକୁ?
ଯାହାକୁ ପୂଜା କଲେ ମୋ ବାପା ମାନେ ଭଗବାନ ସନ୍ତୁଷ୍ଟ ହେବେ।
ଠିକ। ତାହେଲେ ସିଏ କିଏ?
ତାହେଲେ କାହାକୁ ପୂଜା କରିବା?
କାହାକୁ?
କହିଲା ଏ ପିତୃଦେବ ଭବ, ମାତୃଦେବ ଭବ, ଏ ଆଚାର୍ଯ୍ୟ ଦେବ ଭବ, ବ୍ରାହ୍ମଣ ଦେବ। ସର୍ବପ୍ରଥମେ ପିତା ଆଉ ମାତା, ବାପା ମାଙ୍କୁ ପୂଜା କଲେ ମୋ ଭାଇ ମାନେ ସକଳ ରିଷ୍ଟ ଖଣ୍ଡନ ହେବ। ହେ ଏଇଥିପାଇଁ କି କାବ୍ୟକରତା କୁହନ୍ତି। କଣ କହିଲେ? କହିଲା ଏ ପିତା ମାତା ଆଶୀର୍ବାଦ ପୁତ୍ର ହୁଏ ସୁଖୀ। ପିତା ମାତା ଇଏ ଯାହାଙ୍କର ଉପରେ ବାପା ମାଙ୍କର ଆଶୀର୍ବାଦ ଥିବ, ସେ ପିଲାଦିନେ ଯଶସ୍ୱୀ ହେବ। ଯିଏ ବାପା ମାଙ୍କ ଆଖିରୁ ଲୁହ ଟୋପେ ବହାଇଥିବ, ମୋ ଭାଇ, ତା ଜୀବନରେ କେବେ ଶାନ୍ତି ସେ ପାଇବ ନାହିଁ। ସର୍ବପ୍ରଥମେ ବାପା ମାନେ, ମୋ ଭାଇମାନେ, ସମସ୍ତ ଭାଇମାନଙ୍କୁ ମୋର ଅନୁରୋଧ, ବାପା ମାଙ୍କର ସେବା କର। ଆଗ ବାପା ମା, ତାପରେ ମନ୍ଦିରରେ ଭଗବାନ।
ଏ ଦିଦି।
ଯେ ଘର ଦେବତା ପୂଜା ନ କଲା, ସେ ବାହାର ଦେବତା ପୂଜା କରିବାର କିଛି ମୂଲ୍ୟ ନାହିଁ।
ମୂଲ୍ୟ ନାହିଁ।
ଯଦି ଘର ଦେବତାକୁ ପୂଜା କଲେ, ସମସ୍ତ 33 କୋଟି ଦେବତା ଆଜି ଶାନ୍ତି ହେବେ, ଶାନ୍ତି ହେବେ। ଆଗ ଘର ଦିଅ, ତାପରେ ବାହାର ଦେବତା।
ସଦାବେଳେ ଗଲେ ଘର ଦିଅ ବୋଲେ ଭାଉଜକୁ ଆଗ ମୁଣ୍ଡିଆ ଟିକେ ମାରିବୁ, ତା ଭାଉଜକୁ, ତାପରେ ତା ମୁଣ୍ଡରେ ଗୋଟେ ନଡିଆ ବାଡେଇବୁ, ତିନୋଟି ମୁଣ୍ଡିଆ ମାରିବୁ। ଘର ଦିଅ ସିଏ ପୁଅ, ବାହାର ଦିଅ ସିଏ ନୁହେଁ।
ଦିଦି କହିଲେ ବାପା ମା
ଆରେ ର, ଏ କଳି ଯୁଗରେ କେତେ ଜଣ ବାପା ମାଙ୍କୁ ପୂଜା କରୁଛନ୍ତି ଆଜ୍ଞା?
ବାପୁକୁ ବାଡେଇବା ଯାହା, ସାପୁକୁ ବାଡେଇବା।
ମୋ ଭାଇମାନେ ସମସ୍ତେ କୁହ, ଏ ଭାଇ ବାପା ମାନେ ଅଛନ୍ତି, ବାପା ମାଙ୍କୁ ପୂଜା କରୁଛନ୍ତି?
ବାସ୍।
ନାଇଁ ଆଜ୍ଞା, ତମେ ଯାହା ମୁଁ ସେଇଆ, ଏ ଜଗତଟା ସେଇଆ। କାହିଁକି?
କାହିଁକି ଆଜ୍ଞା?
ନା ପ୍ରକୃତରେ ବାପା ମାଙ୍କୁ ସେ ଚିହ୍ନି ପାରି ନାହାନ୍ତି।
ବାସ୍।
ଯେ ଲହୁ ଲୁହାଣ ଦେଇ ଏ ସୃଷ୍ଟିକି ଆଣିଲା, ଯେ ନିଜ ଛାତିକି ଚିରିକିରି ଏ ଭୂମିକି ସ୍ପର୍ଶ କରାଇଲା, ସେ ବଡ ହେଲାନି। କ୍ଷମା କରିବା ଆଜ୍ଞା। ତେଣୁ ଆଜି ଆସିବାର ପ୍ରଥମ ଅଧିବେଶନରେ ଜଗତାଟାକୁ ବାପା ମାଙ୍କୁ ପୂଜା କର, ନାରୀ ମାନଙ୍କୁ ସମ୍ମାନ ଦିଅ। ଏ ନାରୀ ମାନଙ୍କୁ ସମ୍ମାନ ନଦେଲେ ଦେବତା ମାନେ ଅଶାନ୍ତି ହେବେ। କାହିଁକି?
କାହିଁକି ଆଜ୍ଞା?
କହିଲା ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା।
ତତ୍ର ତିଷ୍ଠାମି ଫଳାକ୍ରିୟା। ଯୋଉଠି ନାରୀଙ୍କି ପୂଜା କରାଯାଏ ବା ସମ୍ମାନ ଦିଆଯାଏ ବାପା, ସେଠି ସମସ୍ତ ଦେବତା ଦେବୀ ଆଜି ଉପକୃତ ହୋଇଥାନ୍ତି।
ବାସ୍, ହେ, ମୁଁ କହୁନାହିଁ, ନାରୀକି ସମ୍ମାନ ଦେ, ମାକୁ ସମ୍ମାନ, ଗାଁକୁ ଦାଣ୍ଡ।
ସୂର୍ୟା।
ଆଜ୍ଞା।
ଏ ପରା କଳି ଯୁଗ। ଏ କଳି ଯୁଗରେ ନାରୀ ନଥିଲେ କିଛି ହବନି।
ବାସ୍, ନାଇଁ, ନାରୀ ନଥିଲେ ତ ବିଲ ବାଛି ପାରିବୁ ନାହିଁ ଆଉ।
ଆରେ ସୃଷ୍ଟି ଆରମ୍ଭରେ ନାରୀ, ସୃଷ୍ଟି ଶେଷରେ ନାରୀ।
ଏ ଦିଦି, ପ୍ରଥମେ ନାରୀ ନଥିଲେ ବିଲ ବାଛି ପାରିବ ନାହିଁ।
ନା।
ପୁଅ ଦେଖେ, ସ୍ୱାମୀ ଯିବ ବିଲ ବାଛିବାକୁ, ସ୍ତ୍ରୀ ଭାତ ଗଣ୍ଡିଆ ନେଇକି ହିଡ଼ ଉପରେ ବସିଥବ, ସ୍ୱାମୀକି ଅନେଇକି ଆଖି ଚାରିଟାରେ ମାରୁଥବ, 5 ଗୁଣ୍ଠୁଟେ 10 ଗୁଣ୍ଠୁ ବାଛି ଦବୁ ବିଲ।
ତେଣୁ ନାରୀଙ୍କି ସମ୍ମାନ ଦିଅ।
ବାସ୍।
ଶାସ୍ତ୍ର ପ୍ରମାଣ କଲେ।
କଣ?
କହିଲା, ପର ନାରୀ ଦର୍ଶନେ ପୁଣ୍ୟ, ସ୍ପର୍ଶନେ ପାପ ନାଶ, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି, ଇଏ ଚୁମ୍ବନେ କୋଟି ତୀର୍ଥୟା। ମୋ ଭାଇମାନେ, ପର ନାରୀ ଦର୍ଶନେ ପୁଣ୍ୟ, ପାପ ନାଶନ।
ଏଇଟା କଣ କେମିତି?
ସକାଳୁ ଉଠି ପର ନାରୀ କି ସ୍ପର୍ଶ କଲେ ପାପ ନାଶ ହବ।
ବେଛ ବେଛ। ଛୁଇଁଦବ। ତାପରେ
ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ପର ନାରୀକୁ,
ପର ନାରୀ କି ସକାଳୁ ମୋ ଭାଇ ମାନେ ଆଲିଙ୍ଗନ କଲେ ଇଏ ବୈକୁଣ୍ଠକୁ ଚାଲିଯିବ।
ବଢିଆ କଥା। ହେ ହେ, ମାନେ ସକାଳୁ ଉଠିବ, ପର ନାରୀକି କୁଣ୍ଢେଇବ, ତାପରେ
ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ଚୁମ୍ବନ,
ଚୁମ୍ବନେ କୋଟି ତୀର୍ଥୟାଂ।
ସକାଳୁ ଉଠିକିରି।
ସକାଳୁ ଉଠି ପର ନାରୀ କି ଇଏ ଚୁମ୍ବନ ଦେଲେ
ଓହୋ। ହା ହା,
ମଉସା, ଇଏ କୋଟି ତୀର୍ଥର ଫଳକୁ ଲାଭ କରିବେ।
ବଢିଆ କଥା।
କଣ ବୁଝୁଛୁ ନା ଖାଲି ତାଳି ମାରିଦେଲୁ?
ଦିଦି।
ବୋଲ।
ପାଲା 2 ଦିନ ଏଇଠି ହଉଛି। କାଲି ପାଲା ସରିଯିବ। ପରଦିନ ମୁଁ ଆମ ଘରକୁ ଆଠଗଡ଼ ଆଉ ଯିବିନି।
ଆଉ?
ମୁଁ ତମ ପୁରୀ ଅସ୍ତରଙ୍ଗ ପଳେଇବି ଆଜ୍ଞା।
କିରେ, କଣ ପାଇଁ?
ତମ ପିଣ୍ଡାରେ ଶୋଇବି।
ଆମରି ପିଣ୍ଡାରେ?
ତମ ସ୍ତ୍ରୀ ଯେମିତି ଉଠିବ, ପ୍ରଥମେ ତାକୁ ଦର୍ଶନ କରିବି।
ଆରେ ଆଉ ଅମଳ ହବୁନୁ ରେ।
ଆବେ ଦିଦି କହିଲେ ପରନାରୀ ଦର୍ଶନ ପୁଣ୍ୟ।
କାଇଁ ମାଗଣା ମାଡ଼ଉରା ଖାଉଛୁ କହିଲୁ?
ଆଉ ତମେ କହିଲ ପରନାରୀ କି ସକାଳୁ ଉଠିକି ଦର୍ଶନ କରିବ।
କୋଉ ପର ନାରୀ କି ସକାଳୁ ଉଠି ଦର୍ଶନ କରିବ?
ଏ ଶରତ ଭାଇ ସ୍ତ୍ରୀ କି। ତାପରେ ସ୍ପର୍ଶନେ
ପାପନାଶନ।
ପର ନାରୀ କି ସକାଳୁ ଉଠିକି ଆଗ ଟଚ୍ କରିବ। ପଳେଇବି ଆମ ନୀର ବାୟକ ଘର ଘରଟିକି, ତା ସ୍ତ୍ରୀ ଯେମିତି ଉଠିବ ତାକୁ ଟଚ୍ କରିବି। ନା ନୀର, ସେ ଅନେକ ଜାଣିବ କହିବ।
ତାପରେ?
ତାପରେ ତମେ କହୁନ କଣ କରିବ?
ସୂର୍ୟା।
ଓ।
ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି।
ମାନେ ପର ନାରୀକି ଆଲିଙ୍ଗନ କରିବ। ଲୋନି ଘରଟିକି ପଳେଇବି, ଲୋନି ଶାଶୁ ଯେମିତି ସକାଳୁ ଉଠିବ ତାକୁ କୁଣ୍ଢେଇବି।
ଆଉ କେହି ମିଳିଲାନି, ତା ଶାଶୁ ମିଳିଲା।
ନା, ତା ଶାଶୁ ଭଲ, 6 ଫୁଟ ଗଲେ 9 ଫୁଟ ଡେଗା।
ହଁ, ତାପରେ?
କଣ ତାପରେ?
ଚୁମ୍ବନେ କୋଟି ତୀର୍ଥୟା।
ଚୁମ୍ବନ।
ହଁ।
ପର ନାରୀକି ଚୁମ୍ବନ ଦେଲେ କୋଟି ତୀର୍ଥର ପୁଣ୍ୟ ଫଳ ମିଳିଯିବ। ଗୌରୀ ଘରଟିକି ପଳେଇବି, ଗୌରୀ ବୋଉକୁ ଚୁମ୍ବନ ଦାନ କରିବି।
ଆରେ ମୋ ବୋଉକୁ କାଇଁ ଦବୁ? ବସରେ ଯାଉଥିବୁ ଯେତେବେଳେ ହମ୍ସ ପଡିବ, ମନକୁ ମନ ବାଡେଇ ହେଇଯିବ, ଚୁମ୍ବନ ଦେଇଦେବୁ।
ଆଚ୍ଛା ଦିଦି।
ବୋଲ।
ତମକୁ ମୁଁ ଟିକେ ପ୍ରଶ୍ନ ପଚାରିବି।
କହ।
ଆଚ୍ଛା, ଯଦ୍ୟପି ପର ନାରୀ ଦର୍ଶନ ପୁଣ୍ୟ, ସ୍ପର୍ଶନ ପାପନାଶନ, ଚୁମ୍ବନ କୋଟି ତୀର୍ଥାନି, ଆଲିଙ୍ଗନେ ବୈକୁଣ୍ଠ ପ୍ରାପ୍ତି, ସେ ପର ନାରୀ ଜଣକ କିଏ?
ମୋ ବାପା, ଆପଣ ମାନେ ସମସ୍ତେ ଜାଣିଛନ୍ତି ସେ ପର ନାରୀ ଜଣକ ମଉସା କିଏ।
ବେଶ।
ସେ ପର ନାରୀ ଆଉ କେହି ନୁହନ୍ତି, ସେ ହେଲେ ସତୀ ବୃନ୍ଦାବତୀ। ବୃନ୍ଦାବତୀ ନିଜ ସ୍ୱାମୀ ଛଡା ସେ ଆଉ କିଛି ଜାଣନ୍ତିନି।
ନା ନା ନା।
ଦୈତ୍ୟ ରାଜ ଜଳନ୍ଧର ଭଗବାନ ଶିବଙ୍କ ସହିତ ରଣକ୍ଷେତ୍ରକୁ ଯିବେ। ଆଜି ବାହାରିଛନ୍ତି ସତୀ ନାୟିକା ବୃନ୍ଦାବତୀଙ୍କ ନିକଟକୁ, ଡାକୁଛନ୍ତି ବୃନ୍ଦାବତୀ କି, କହିଲେ, ହେ ମୋର ପ୍ରାଣ ପ୍ରିୟ ବୃନ୍ଦା, ଟିକେ ଆସ।
ବୁନ୍ଦିଆ, ଏ ବୁନ୍ଦିଆ।
ଆଜ୍ଞା।
ମୁଁ ତମ ସ୍ୱାମୀ।
ବୃନ୍ଦାବତୀ କି ଜଳନ୍ଧର ଦେଖିକିରି ଡାକୁଛନ୍ତି।
କେମିତି ଡାକିଲେ?
ତାହେଲେ କେମିତି ଡାକିଲେ?
କେମିତି?
ବାଙ୍କା ଦାସଙ୍କ ଭାଷାରେ।
ଗୋଟାଏ ପଦ।
ଗୋଟିଏ ପଦ। ଗୋଳବାଇ ନିବାସୀ କବି ବାଙ୍କା ଦାସ ସୁନ୍ଦର ଚଉପଦୀଟିଏ ଲେଖିଲେ।
ଟିକେ ହଁ ଦେଖିକି ଚାଲ।
କଣ ଲେଖିଲେ? କହିଲେ, ଏ ବନ ଯାଖି ନବୀନାକୁ,
ମୁଁ ନବୀନାକୁ,
ଏ ବନ ଯାଖି ନବୀନାକୁ,
ଏ ନବୀନାକୁ, ନବୀନାକୁ,
ଇଏ ପାଇବି କି
ମୋର ସେ
ବନ ଯାଖି ନବୀନାକୁ ପାଇବି କି ଆହା ବନ ଯାଖି ନବୀନାକୁ ଜଳରୁ ଜାତ ହେଲେ ପଦ୍ମ। ଦୈତ୍ୟ ରାଜ ଜଳନ୍ଧର କହୁଛନ୍ତି, ହେ ମୋର ପ୍ରାଣ ପ୍ରିୟ ପଦ୍ମ ନୟନା, ସତରେ କଣ ମୁଁ ତୁମକୁ ପାଇବି କି? ଦ୍ୱିତୀୟ ପଦରେ କହିଲେ, ଏ ଗଣ୍ଡ ମଣ୍ଡଳ ପଟେ। କହିଲେ, ହେ ସୁନ୍ଦରୀ, ଏ ବିମନା ହଇଲେ ପରା, ଏ ବିମନା ହଇଲେ ପରା, ଏ ମୋହିବି କି ରସେ? ଆହାର ଚାଖି ନବିନାକୁ ପାଇବି କି ରସେ? ସ୍ୱାମୀ ଯେତେବେଳେ ସ୍ତ୍ରୀ କି ଡାକୁଥିବ, ବାପା, ଆଜିକାଲିକା ସ୍ତ୍ରୀ ଦେଖିବେ ଯଦି ସ୍ୱାମୀ ଟିକିଏ ଭଲ ପାଇଲେ ମଉସା ଗୋଟେ ଗୋଡ କଣ ଲମ୍ବେଇବେ, ଦିଟା ଯାକ ଗୋଡ ଲମ୍ବେଇ ନେବେ। ତେଣୁ ଆଜି ବୃନ୍ଦାବତୀ ସ୍ୱାମୀଙ୍କର ଭଲ ପାଇବାକୁ ଦେଖି ଆଜି ପ୍ରେମରେ ସିଏ ଉଲ୍ଲସିତ ହେଲେ। ପ୍ରେମରେ ଉଲ୍ଲସିତ ହେଉଛନ୍ତି, ଯାଇ ପହଞ୍ଚି ଯାଉଛନ୍ତି କିଏ ସେ ନା ଜଳନ୍ଧର। ଡାକିଲେ, ବୃନ୍ଦା, ଆଜି ଭଳି ଦିନରେ ତମେ କଣ ପାଇଁ ଏତେ ଅଭିମାନ କରିଛ?
ସ୍ୱାମୀ, ମୁଁ କାହିଁକି ଅଭିମାନ କରୁଛି?
ଇଏ ରାତି ପାଇଲେ ମୁଁ ରଣକ୍ଷେତ୍ରକୁ ଚାଲିଯିବି। ହେ ମୋର ପ୍ରାଣ ପ୍ରିୟେ, ଇଏ ଯେତେ ସବୁ ସୁନ୍ଦରୀ ନାରୀ ଥିଲେ ସେମାନଙ୍କ ମଧ୍ୟରେ ଅନନ୍ୟା ସୁନ୍ଦରୀ ତୁମେ ହେ।